ସ୍କୁଲ ସମ୍ପାଦକଙ୍କ ନାଁରେ ଅଭିଯୋଗ। ମୁକ-ବଧିର ସ୍କୁଲରୁ ଆସିଲା ସମ୍ପାଦକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ଖୋଦ୍ ପ୍ରଧାନ ଶିକ୍ଷକ ସମେତ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ପଞ୍ଚାୟତରେ ଥିବା ଶ୍ରୀବନ ଶିଳ୍ପ ମୁକବଧିର ସରକାରୀ ବିଦ୍ୟାଳୟରୁ। ଅଭିଯୋଗ ଅନୁସାରେ ଏହି ବିଦ୍ୟାଳୟକୁ ଆସୁଥିବା ସରକାରୀ ସହାୟତା ଅର୍ଥକୁ ବିଦ୍ୟାଳୟର ସମ୍ପାଦକ ହଡପ କରୁଛନ୍ତି, ଯାହା ଫଳରେ ପିଲାମାନଙ୍କ ଖାଇବା ପିଇବାରେ ଅସୁବିଧା ଦେଖାଯାଉଛି। କେବଳ ଏତିକି ନୁହେଁ, ସ୍କୁଲ ପରିସର ମଧ୍ୟ ଅପରିଷ୍କାର ରହିଛି। ଏଠାକାର ଶୌଚାଳୟର କଥା ନ କହିବା ଭଲ, ଯାହାଫଳରେ ଧୀରେ ଧୀରେ ଏଠାରୁ ପ୍ରତିବର୍ଷ ପିଲା ସଂଖ୍ୟା କମିବାରେ ଲାଗିଛି। ସ୍କୁଲକୁ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରୁ ଅନ୍ୟତର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏହା ସହିତ ବିଦ୍ୟାଳୟର ସମ୍ପାଦକଙ୍କୁ ପଦରୁ ବହିଷ୍କାର କରାଯିବାକୁ ମଧ୍ୟ ଦାବି ହୋଇଛି। ଅନ୍ୟପଟେ ଅଭିଯୋଗକୁ ଭିତ୍ତି କରି ବିଦ୍ୟାଳୟକୁ ଦୁଇ ଜଣିଆ ତଦନ୍ତ ଟିମ୍ ଆସିଛନ୍ତି। ସେମାନଙ୍କୁ ଅର୍ଡର ପରେ ସେମାନେ ଆସି ସ୍କୁଲରେ ତଦନ୍ତ କରୁଥିବା କହିଛନ୍ତି। ତଦନ୍ତ ପରେ ସେମାନେ ଉପର ଅଫିସରକୁ ରିପୋର୍ଟ ମାଧ୍ୟମରେ ଜଣାଇବେ ବୋଲି କହିଛନ୍ତି।
ବର୍ତ୍ତମାନ ତ ପିଲାଙ୍କ ଷ୍ଟ୍ରେନ୍ଥ ଆଜି ଦିନରେ 13 ଜଣ ମାତ୍ର ଅଛନ୍ତି ସାର୍। ଗତ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ପିଲା ଷ୍ଟ୍ରେନ୍ଥ କମିଯାଉଥିଲା। ପିଲା ଠିକ୍ଠାକ୍ ରହୁଥିଲେ। ଏ ସ୍କୁଲର ପରିବେଶ ଆଉ ସେକ୍ରେଟାରୀଙ୍କର ବ୍ୟବହାର ଖରାପ ପିଲାଙ୍କ ପ୍ରତି, ଗାର୍ଡ଼ିଆନଙ୍କ ପ୍ରତି, ନିମ୍ନମାନର ଖାଦ୍ୟ, ପିଲାଙ୍କୁ ଡ୍ରେସ୍ ଆସିବା ଡ୍ରେସ୍ ଦିଆ ନଯିବା, ଏଥିଲାଗି ପିଲା ବି ଆଜ୍ଞା କମି ଯାଉଛନ୍ତି। ଗାର୍ଡ଼ିଆନ୍ ଆସି ପିଲାଙ୍କୁ ଆଜ୍ଞା ନେଇଯାଉଛନ୍ତି। ଟିସି ବି ଜବରଦସ୍ତ କରି ମୋଠୁ ବି ଗାର୍ଡ଼ିଆନ୍ ନେଉଛନ୍ତି।
ଆମକୁ ତ ଅର୍ଡ଼ର ହେଲା, ଆମେ ଏଠି ଆସିକିରି ଅଡ଼ିଟ୍ କରୁଛୁ 12 ତାରିଖ ଠାରୁ, 12/7/2023 ଠାରୁ। ଆମର ଯାହା ଇରେଗୁଲାରିଟି ବାହାରିଛି, ଆମେ ହାୟର ଅଥରିଟିକୁ ଜଣାଇବୁ।
ଏପଟେ ବିଦ୍ୟାଳୟର ସମ୍ପାଦକ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏହା ମିଥ୍ୟା ଅଭିଯୋଗ। ଜିଲ୍ଲାପାଳ, ଏଡିଏମ୍, ଡିଏସ୍ଓ ସମସ୍ତଙ୍କୁ ଏ ବାବଦରେ ମୁଁ ଜଣାଇ ଦେଇଛି। ହେଲେ ପିଲା କମିବାର କାରଣ ସବୁ ସେଇଠି ସେମାନେ ବୁଝିବେ। ଅଡିଟ୍ କରିବା ପାଇଁ ଅଡିଟର ଆସିଛନ୍ତି, ସେ ତାଙ୍କ ଅଡିଟ୍ କରିକି ଯିବେ ବୋଲି କହିଛନ୍ତି ବିଦ୍ୟାଳୟର ସମ୍ପାଦକ।
ସବୁ କଲେକ୍ଟର ଆଉ ଏଡିଏମ୍, ଡିଏସ୍ଓ ସମସ୍ତଙ୍କୁ ଜଣାଇ ଦେଇଛି, ସେଇଠୁ ଆପଣ ବୁଝିପାରିବେ।
ଏଥିର ମୁଖ୍ୟ କାରଣ ଗୁଡ଼ିକ ରହୁଛି, ଏଇଟା ସମସ୍ୟା ରହୁଛି, ପିଲାମାନେ କମିବାର କାରଣ କ'ଣ?
ପିଲା କାରଣ ସବୁ ସେଇଠି ବୁଝିବେ ସାର୍। ମୁଁ କିଛି ସେ ଗଭର୍ଣ୍ଣମେଣ୍ଟର କିଏ ସବୁ ରିପୋର୍ଟ କରିଛନ୍ତି ଯେ ଅଡ଼ିଟ୍ ଖାଇଯାଉଛି, ପିଇଯାଉଛି, ସେଥିପାଇଁ ଅଡ଼ିଟର ଆସିଛନ୍ତି କରିକି ସେ କ'ଣ କରିବେ ଆଉ।
ଅଡିଟ୍ ହେଉଥିଲା, ତାପରେ କ'ଣ?
ତେବେ ଦେଖିବାକୁ ବାକି ରହିଲା, ଏହି ମୁକବଧିର ବିଦ୍ୟାଳୟରୁ ତଦନ୍ତକାରୀ ଟିମ୍ ରିପୋର୍ଟ ଦେଲା ପରେ ପ୍ରଶାସନ କି ପଦକ୍ଷେପ ନେଉଛି। ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।